ମୁହଁ ଚାହିଁ ଦୁଃଖ ଭୁଲି ଯିବି ତୋ ମୁହଁ ଚାହିଁ।
ମୋ ପୁଅ ମତେ ମାରି ମାରି ଆଣି ଏଇଠି ଛାଡ଼ି ଦେଇଗଲା ଆଉ କହିଲା, ମରିବା ଯାଏ ମୁଁ ଏଇଠି ରହିବି ଏଇ ସୁଜାତା ମହାପାତ୍ର ପାଖରେ। ମୁଁ ଇଚ୍ଛା କରିବି ମରିପାରୁନି କି ମନକୁ ମନ ମରଣଟା, ମନକୁ ମନ ମରଣଟା ବି ମତେ ଦଉନି।
ବାପା, ଆପଣଙ୍କର ପୁଅ ସିନା ଆପଣଙ୍କୁ ପଚାରିଲେନି, ହେଲେ ମୁଁ ଆପଣଙ୍କର ସବୁ କଥା ବୁଝିବି। ମୋ ବାପର ପ୍ରାୟଶ୍ଚିତ ପାଇଁ ମୁଁ ଆପଣଙ୍କର ସେବା କରିବି। ହେଇ ଦେଖନ୍ତୁ ବାପା, ଉଷୁମ କ୍ଷୀର ଟିକେ ନେଇ ଆସିଛି। ଆପଣ ଏଇ ଉଷୁମ କ୍ଷୀର ଟିକେ ପିଇଦେଲେ ଆପଣଙ୍କ ଦେହ ଭଲ ଲାଗିବ।
ଆରେ ମା, ମୁଁ ଆସିଲା ଦିନଠାରୁ ତୁ ମୋର ସବୁ କାମ କରୁଛୁ। ତୁ ଏମିତି ବଦଳି ଯାଇଛୁ ଯେ ମତେ ଲାଗୁଛି ତୁ ଯେମିତି ଆର ଜନ୍ମରୁ ମୋ ଝିଅ ଥିଲୁ, ମୋ ଝିଅ ଥିଲୁ ତୁ।
ହଁ, ମୁଁ ମୋ ନିଜ ହାତରେ ଆପଣଙ୍କୁ ଏଇ ଉଷୁମ କ୍ଷୀର ପିଇଦେବି। ନିଅ ବାପା, ନିଅ, ପିଇଦିଅ। ହଁ, ଆଉ ଟିକେ ରହିଲା। ହଁ, କେମିତି ଲାଗୁଛି ବାପା? ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଉଷୁମ କ୍ଷୀର ତ ନିଶ୍ଚିତ ଭଲ ଲାଗିବ।
ହଁ।
କଣ ହେଲା ବାପା?
ମୁଣ୍ଡ ଛାତି ଜଳି ଯାଉଛି।
ଭଲ ଲାଗୁଛି ତ?
ମୋ ମୁଣ୍ଡ, ଛାତି, ମୋ ମୁଣ୍ଡ।
ଉଷୁମ କ୍ଷୀରରେ ମୁଁ ବିଷ ମିଶେଇଥିଲି ବାପା। ହଁ ବାପା, ଉଷୁମ କ୍ଷୀରରେ ମୁଁ ବିଷ ମିଶେଇଥିଲି। ବାପା, ମୋର ସିନା ବାହାଘର ହେଇଥିଲା, ହେଲେ ମୋର ପରା ଚତୁର୍ଥୀ ହେଇପାରିଲାନି। ଆଉ ବିଷ କହିଲେ ତମେ ତାଙ୍କ ରାସ୍ତାରେ କଣ୍ଟା ହେଇଛ, ଆଉ ସେଇ କଣ୍ଟାକୁ ମୁଁ ନଷ୍ଟ କରିଦେଲେ ମୋର ବିଷ ସହିତ ଚତୁର୍ଥୀ ହେଇଯିବ।
ସୁଜାତା ମ୍ୟାଡାମ!
ଆରେ, ସେ ପରା ଘରେ ନାହାନ୍ତି।
ସେ ଯୋଉଠି ଥାନ୍ତୁ, ତାଙ୍କର ଜାଣିବା ଦରକାର ତୁ ମତେ ବିଷ ଦେଇଛୁ।
କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଛାଡ଼ିଲେ ତ ଏ ବିଷ ବି ମରିବା ପୂର୍ବରୁ ମୁଁ ଆପଣଙ୍କୁ ମାରି ଦେଇଥିବି, ମାରିଦେବି ମୁଁ। ଓ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏକଦମ ସଫା। ଏଥର ବିଷ ସହିତ ମୋର ଚତୁର୍ଥୀ ହେଇଯିବ। ହଁ, ନା, ମାମା ଏଠି ଆସି ପହଞ୍ଚିବା ପୂର୍ବରୁ ମତେ ସବୁ କିଛି ଠିକଠାକ କରିଦେବାକୁ ପଡ଼ିବ। ହଁ।
ଉଠ, ଏଇ ଉଠୁନ, ଆରେ ଉଠ।
ଭୀଷଣ ଜ୍ୱର ହେଇଥିବାରୁ ବାପା ବୋଧେ ହାର୍ଟଚୋକରେ ଚାଲିଗଲେ।
ମୁଁ ଟିକେ ମେଡିସିନ ଆଣିବା ଡେରି କରିଦେଲି ବୋଲି ତାଙ୍କ ଜୀବନ ଚାଲିଗଲା। ହେଲେ କଣ ହବ? କଣ କରିବି?
ମାମା, ଯାହାର ଯୋଗ ଯେତେବେଳେ ସେ ସେତେବେଳେ ଯିବ। ଯାହା ବି ହେଲେ ଆମକୁ ଶବ ସଂସ୍କାର କରିବାକୁ ପଡିବ ମାମା।
କିଏ କରିବ? କିଏ ଅଛି ମୋ ପାଖରେ? ମୋ ବଡ ପୁଅଟା ତ ମରିଗଲା, ସାନ ପୁଅଟା ବାପାକୁ ନେଇ ପାଗଳ ହେଇ ବୁଲୁଛି। ଆଉ କିଏ ତାଙ୍କୁ ମାସାଣିକୁ ନବ?
ସବୁ ଏଠି ପଡି ରହି ପଚି ସଢିଯିବ ପଛେ ବିଷ ଆସିବେନି ମାମା।
କଣ କରିବି ତାହେଲେ ମତେ କହ ମା, ମୁଁ କାହାକୁ କହିବି? ତୋ ଅଙ୍କଲଙ୍କ ଦେହ ଭଲ ନଥିଲା, ମୁଁ ମେଡିସିନ ଆଣିବା ପାଇଁ ଯାଇଥିଲି। ମେଡିସିନ ଆଣିବା ଟିକେ ଡେରି କରିଦେଲି ବୋଲି ତାଙ୍କ ଜୀବନଟା ଚାଲିଗଲା।
ଦୁଃଖ ଭୁଲି ଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲି ଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲି ଯିବି।